ଭୁବନେଶ୍ୱର ଜୟଦେବ ଭବନରେ ବିଭିନ୍ନ ଦାବିକୁ ନେଇ ଅଭିଭାବକ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ସମୀର ଦାସ ଉପସ୍ଥିତ ରହି ଅଭିଭାବକ ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ ଦାବିର ଏକ ଲିଖିତ ଅଭିଯୋଗ ପତ୍ର ସଂଘର ମୁଖ୍ୟ ବାସୁଦେବ ଭଟ୍ଟ ପ୍ରସନ୍ନ ବିଷୋୟୀ ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ଆଥଲେଟିକ୍ ଆସୋସିଏସନର ନବନିର୍ବାଚିତ ସଭାପତି ଡକ୍ଟର ଜିଏସ୍ ପଟ୍ଟନାୟକଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱର ବାଣୀବିହାର ସ୍ଥିତ ହୋଟେଲ ଶୀତଲଠାରେ ଏହି ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ସାଂସଦ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇ ଡକ୍ଟର ଜିଏସ୍ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ଓ ସଫଳତା କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଯୋଗ ଦେଇଥିଲେ। ଜିଏସ୍ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଥଲେଟିକ୍ ଆସୋସିଏସନ ସଫଳତାର ଶୀର୍ଷରେ ପହଞ୍ଚୁ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଡକ୍ଟର ଜିଏସ୍ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଡକ୍ଟର ପଟ୍ଟନାୟକ ଏହି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ କୃତଜ୍ଞତା ଜ୍ଞାପନ କରିବା ସହିତ ନିଜର ଅଭିଭାଷଣ ରଖିଥିଲେ। ଆଥଲେଟିକ୍ କ୍ରୀଡ଼ାରେ ଓଡ଼ିଶା ହେବ ଏକ ନମ୍ବର। ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ମାଧ୍ୟମରେ ତୃଣମୂଳ ସ୍ତରରୁ ପ୍ରତିଭା ଅନ୍ୱେଷଣ କରାଯାଇ ସେମାନଙ୍କୁ ସାମ୍ନାକୁ ଅଣାଯିବ। କୌଣସି କ୍ରୀଡ଼ାବିତ୍ ନିରାଶ ହେବେ ନାହିଁ, ସମସ୍ତଙ୍କ ପାଇଁ ଯଥେଷ୍ଟ ସୁଯୋଗ ରହିଛି। ଏହା ସହିତ ସଂଘ ପକ୍ଷରୁ ସମସ୍ତ କ୍ରୀଡ଼ାବିତ୍ ଓ କ୍ରୀଡ଼ା ସଂଗଠନଗୁଡ଼ିକୁ ସହଯୋଗ ଯୋଗାଇ ଦେବା ସହିତ ଆଥଲେଟିକ୍ କ୍ରୀଡ଼ାର ଉନ୍ନତି ପାଇଁ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ଡକ୍ଟର ପଟ୍ଟନାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହା ସହିତ ସେଣ୍ଟ ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ପ୍ରଭୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆର୍ଜେକେପି କାର୍ଯ୍ୟକ୍ରମର ସଂଯୋଜନା ତଥା ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଗ୍ରାମ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଅରମାସ ଏବଂ ଓଏଲ୍ଏମ୍ର ମିଳିତ ଆନୁକୂଲ୍ୟରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ବେକାର ଯୁବକ ଯୁବତୀମାନଙ୍କ ନିମନ୍ତେ ଏହି ଶିବିର ଅନୁଷ୍ଠିତ କରାଯାଇଛି। ବିପିଏମ୍ ସମ୍ପୂର୍ଣ୍ଣା ସମ୍ପନ୍ନ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଆଖପାଖ ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏମ୍ବିଡି ଆଲକେମି ଏବଂ ଫ୍ରଷ୍ଟିସ୍ ଇଣ୍ଡିଆର ଦୁଇ ଜଣ ପିଆଇଏ ଯୋଗ ଦେଇ ପ୍ରଶିକ୍ଷଣ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଡିସି ସୁଭଦ୍ରା ସେଠୀ, ବିଏଲସି ତନୁଜା ଜେନା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସେମିଳିଗୁଡ଼ା ପୋଲିସକୁ ଆଉ ଏକ ସଫଳତା। 1145 କିଲୋ ଗଞ୍ଜେଇ ଜବତ। ବଡ଼େଗାଁ ଛକ ନିକଟରୁ ଜବତ କଲା ସେମିଳିଗୁଡ଼ା ପୋଲିସ। ଏକ ଟ୍ରକରେ ଚୋରା ଚାଲାଣ ସମୟରେ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 57 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଥିରେ ସମ୍ପୃକ୍ତ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ତିନି ଜଣ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ବେଳେ ଜଣେ ପାଡୁଆ ଅଞ୍ଚଳର। ଦୁଇଟି ମୋବାଇଲ, ଦୁଇଟି ନମ୍ବର ପ୍ଲେଟ୍ ସମେତ ଟ୍ରକ୍, ଗୋଟିଏ ଅଟୋ ପୋଲିସ ଜବତ କରିଛି। ଚୋରାରେ ଗଞ୍ଜେଇ ପାଡୁଆ ଅଞ୍ଚଳରୁ ଝାଡ଼ଖଣ୍ଡ ଯାଉଥିଲା। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଜୋବ୍ରା ବ୍ୟାରେଜରୁ ମହାନଦୀକୁ ଡେଇଁ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ଆତ୍ମହତ୍ୟା ଉଦ୍ୟମ ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଓ ପୋଲିସ ସହାୟତାରେ ମହିଳାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମହିଳାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯିବା ପରେ ତାଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯାଇଛି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ମହିଳା ଜଣକ ତାଙ୍କ ନାମ ପ୍ରଶାନ୍ତି ବେହେରା ବୋଲି କହିଛନ୍ତି। କେଉଁ କାରଣ ଯୋଗୁଁ ସେ ନଦୀ ଭିତରକୁ ଡେଇଁଥିଲେ, ସେ ବିଷୟ ନେଇ କୌଣସି ସୂଚନା ଏଯାଏଁ ମିଳିପାରି ନାହିଁ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟ ଭାରତଠାରେ ସାଇ ଶ୍ରୀ ଫିଲ୍ମସ୍ ୱିଥ୍ ଏସ୍ପି ପ୍ରଡକ୍ସନ୍ ଦିଲ୍ କହେ ଲଭ୍ you love your audio release ହୋଇଯାଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକା ଲିପ୍ସା ମିଶ୍ର, ଆଶିଷ ପ୍ରତାପ ସାମଲ, କମେଡିରେ ଶଙ୍କର ପ୍ରମୁଖ ଅଭିନୟ କରିଥିବା ବେଳେ ପ୍ରଡ୍ୟୁସର ଆଶିଷ, ଡିରେକ୍ଟର ବିବେକ କୁମାର, ମ୍ୟୁଜିକ୍ ବୈଦ୍ୟନାଥ ଦାସ ସଜାଇଛନ୍ତି। ଏହି ସିନେମାଟି ମାର୍ଚ୍ଚ ଲାଷ୍ଟରେ ହଲରେ ରିଲିଜ୍ ହେବ ବୋଲି ପ୍ରଯୋଜକ କହିଛନ୍ତି। ଫିଲ୍ମର ସୁଟିଂ ଭୁବନେଶ୍ୱର, କଟକରେ ହୋଇଯାଇଛି। ସିନେମାଟି ନୂତନ ପିଢ଼ି ଯୁବଯୁବତୀଙ୍କୁ ନଜରରେ ରଖି ଷ୍ଟୋରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଟୁର୍ଣ୍ଣାମେଣ୍ଟରେ ଗାଲୁପଡ଼ା ଚମ୍ପିଆନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମ ପଞ୍ଚାୟତରେ ହିଟଲର କ୍ଲବ ଆନୁକୂଲ୍ୟରେ ରାତ୍ରକାଳୀନ ସର୍ଟ ବାଉଣ୍ଡ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଏମ୍ସିଟି ସାଦେଇପୁର କ୍ରିକେଟ ଟିମ୍ 15 ଓଭରରେ 8 ୱିକେଟ୍ ହରାଇ 33 ରନ୍ ସଂଗ୍ରହ କରିଥିବା ବେଳେ ଗାଲୁପଡ଼ା ଟିମ୍ 14 ଓଭରରେ 4 ୱିକେଟ୍ ହରାଇ 34 ରନ୍ କରି ଚମ୍ପିଆନ ହୋଇଥିଲା। ଏହି ଅବସରରେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଦୀପ୍ତିରଞ୍ଜନ ନନ୍ଦ ଯୋଗଦେଇ ଗାଲୁପଡ଼ା ଟିମ୍କୁ 4000 ଟଙ୍କାର ଅର୍ଥରାଶି ଓ ସାଦେଇପୁର MCT cricket team runners up ଦଳକୁ 3000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଉକ୍ତ ମ୍ୟାଚ୍କୁ ତପନ ରାୟ, ମନୋରଞ୍ଜନ ନନ୍ଦ, ରାଜେଶ ପଣ୍ଡା, ପବିତ୍ର ବେହେରା, ପ୍ରଶାନ୍ତ ନନ୍ଦ ପରିଚାଳନା କରୁଥିବା ବେଳେ ହିଟଲର କ୍ଲବର ଟୁନା ସୋମୁନ, ସୋନୁ, ବବୁଲ, ପିକୁଲ, ବାବୁ, ରତନ, ଦୀପୁ, ଅଶୋକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।